କ୍ଷମତା ବିନା ବିକଳ ହେଲେଣି ନେତାଏ। ପୁଣି ଥରେ ବିଧାୟକ ହେବେ କି ପ୍ରଣବ ପ୍ରକାଶ ଦାସ? ସୁଜାତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଛନ୍ତି କି ବବି ଦାସ? ଯାଜପୁର ରାଜନୀତିକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ହେଉଛି। ଦୈନିକ ଖବରକାଗଜରେ ବି ଖବର ପ୍ରକାଶ ହେଉଛି। କାରଣ ଏବେ ବିଧାୟିକା ଥିବା ସୁଜାତା ସାହୁଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଛି। ଖାଲି ବାଧ୍ୟ କରାଯାଉଛି ତା ନୁହେଁ, ବରଂ ତାଙ୍କୁ କୌଣସି ଅଫିସ କାମ କରିବାକୁ ଦିଆଯାଉନି। ତେବେ ହାତରୁ ପାୱାର ଯିବା ପରେ କ୍ଷମତା ପାଇଁ ବିକଳ ହୋଇପଡ଼ିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। କେମିତି ବିଧାନସଭାକୁ ଫେରି କ୍ଷମତାକୁ ମୋହରା ବନେଇ ପୁଣି ଲୁଟିବେ, ସେ ନେଇ ବାଟ ଖୋଜୁଛନ୍ତି ବବି ଦାସ। ଯେହେତୁ ଦଳ ଏବେ ଶାସନ କ୍ଷମତାରେ ନାହିଁ, ତେଣୁ କ୍ଷମତା ତାଙ୍କ ଲାଗି ସ୍ୱପ୍ନ ହୋଇଯାଇଛି। ସେଇଥିପାଇଁ ସୁଜାତାଙ୍କୁ ମୋହରା ବନାଉଛନ୍ତି ବବି। ପୂର୍ବତନ ବିଧାୟକ ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ ବାପାଙ୍କ ପରେ ବିଜେଡିର ଗଡ଼ ଭାବରେ 2009ରୁ ଲଗାତାର ଭାବେ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବବି। ହେଲେ ଏଥର 24 ନିର୍ବାଚନରେ ଯାଜପୁର ଛାଡ଼ି ସମ୍ବଲପୁରରେ ସାଂସଦ ଭାବରେ ପ୍ରାର୍ଥୀ ହେଲେ, କିନ୍ତୁ ଲୋକମାନେ ତାଙ୍କୁ ଗ୍ରହଣ କଲେନି। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଅମାନତ ହରାଇଥିବା ଜଣାପଡ଼ିଥିଲା। ପରିବର୍ତ୍ତନର ସୁଅରେ କେବଳ ବବି ନୁହେଁ, ବରଂ ଅନେକ ବରିଷ୍ଠ ନେତା ବି ପରାଜୟର ସ୍ୱାଦ ଚାଖିଲେ। ନେତା ତ ନେତା, ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବି କଣ୍ଟାବାଞ୍ଜିରୁ ହାରିବା ସହିତ ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ହାରୁ ହାରୁ ଜିତିଗଲେ। ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା କି ଜନସାଧାରଣ ବିଜେଡିକୁ ଆଉ ଚାହୁଁନାହାନ୍ତି। ଯେହେତୁ କ୍ଷମତାରୁ ବହୁ ଦୂରରେ ଅଛନ୍ତି ବବି ଦାସ, ଯେହେତୁ ଏତେ ଦିନ ଧରି ଶାସନ କରିଥିଲେ, ତେଣୁ ହଠାତ୍ କ୍ଷମତା ହାତରୁ ଚାଲିଯିବାରୁ ନେତାଏ ବିକଳ ହେଲେଣି। ତେଣୁ କଳେ ବଳେ କୌଶଳେ ବିଧାନସଭାକୁ ଫେରିବାକୁ ଜୋରଦାର ପ୍ରୟାସ କରୁଛନ୍ତି ବବି। ଖାସ କରି ବବି ଦାସଙ୍କ ନାଁରେ ଏବେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି ଖୋଲୁଛି। ସରକାରୀ ବାସଭବନକୁ ରାଜକୀୟ ଶୈଳୀରେ ନିର୍ମାଣ କରିବାଠୁ ଆରମ୍ଭ କରି ବ୍ଲାକ୍ରୋ ଜାହାଜ, ଯାଜପୁରରେ ସାଂସଦ ପାଣ୍ଠିକୁ ଜୋର ଜବରଦସ୍ତି ଖର୍ଚ୍ଚ କରିବା, ବିଭିନ୍ନ ବିକାଶମୂଳକ ପ୍ରକଳ୍ପରେ ଟଙ୍କା ଆତ୍ମସାତ କରିବା ଭଳି ରାଜସ୍ୱ ଲୁଟ୍ର ଅନେକ ଅଭିଯୋଗ ରହିଛି। କିନ୍ତୁ ଏବେ ନିଜ ଅଞ୍ଚଳରେ ବବି ଖୁବ୍ ସକ୍ରିୟ ରହୁଛନ୍ତି। ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି, ଯାହାକି କ୍ଷମତାକୁ ଫେରିବାକୁ ନେଇ ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ଦୈନିକ ଖବରକାଗଜରେ ବି ବବି ପୁଣି ଥରେ ବିଧାୟକ ହେବାକୁ ଚାହୁଁଥିବା ଖବର ପ୍ରକାଶ ପାଇବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ଅନ୍ୟପକ୍ଷରେ ଯାଜପୁରବାସୀଙ୍କ ଜନମତରେ ସୁଜାତା ପ୍ରଥମ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ଜନତାଙ୍କ ସପକ୍ଷରେ ସ୍ୱାଭିମାନର ସହ ସେ ପଦ ରଖୁଛନ୍ତି କି ଚାପରେ ପଦ ଛାଡୁଛନ୍ତି, ତାହା ସମୟ କହିବ। Bureau report, Focus Plus.